ନିୟୁଜ ପ୍ରସାରଣପରେ ଜାଗି ଉଠିଲେ ପୋଲିସ ବିଭାଗ, ନେଲେ ପଦକ୍ଷେପ, ନ୍ୟାୟ ପାଇଲା ସରସ୍ଵତୀ, ଧନ୍ୟବାଦ ଜଣାଇଲେ ପୋଲିସ ବିଭାଗକୁ। ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ମହକୁମା ସ୍ଥିତ ଯଶବନ୍ତପୁର ଦୁରାସଇ ଗ୍ରାମର ସରସ୍ଵତୀ ପ୍ରଧାନଙ୍କ ସହିତ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ଜମିବାଡ଼ି ବିବାଦ। ଏଭଳି ପରିସ୍ଥିତିରେ ପଡ଼ୋଶୀ ଘର ଲୋକେ ସରସ୍ଵତୀ ପ୍ରଧାନଙ୍କ ଘର ଆଗରେ ଭେଡ଼ା ବୁଜି ରାସ୍ତା ବନ୍ଦ କରି ଦେଇଥିଲେ ଏବଂ ଗଦା ହୋଇଥିବା କାଠକୁ ଅନ୍ୟତ୍ର ଉଠାଇ ଦେଇଥିଲେ, ଯାହାଫଳରେ ସରସ୍ଵତୀ ପ୍ରଧାନ ଘରୁ ବାହାରକୁ ଯିବା ଆସିବା କରିବାରୁ ମୁସ୍କିଲ ହୋଇପଡ଼ିଥିଲା। ଯାହାକୁ ନେଇ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିଲା। ଯାହାକୁ ନେଇ ସରସ୍ଵତୀ ପ୍ରଧାନ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିକଟରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଏସ୍ଡିପିଓ ରଶ୍ମିରଞ୍ଜନ ଦାସ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଏବଂ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ଭେଡ଼ାକୁ ଉପାଡ଼ି ଫୋପାଡ଼ିଥିଲେ ଏବଂ ସରସ୍ଵତୀ ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। ପୋଲିସ ବାବୁଙ୍କ ଠାରୁ ନ୍ୟାୟ ପାଇବା ପରେ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପି ଏବଂ ଥାନା ଅଧିକାରୀ, ସ୍ଥାନୀୟ ତହସିଲଦାର ଓ ନ୍ୟୁଜ୍ ପ୍ରସାରଣ କରିଥିବା ତୋଫାନ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ହେଲେ ଚୋରି ହୋଇଥିବା କାଠ ମିଳିନାହିଁ ଓ ସରସ୍ୱତୀ ପ୍ରଧାନ ଓ ପଡ଼ୋଶୀଙ୍କ ମଧ୍ୟରେ ଥିବା ଜମିବାଡ଼ି ବିବାଦ ଲାଗି ରହିଛି। ତାହା କେବେ ତୁଟିବ ନା ଆଗକୁ ବଢ଼ିବ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସରସ୍ଵତୀ ପ୍ରଧାନ, ମୋ ନାଁ ସରସ୍ଵତୀ ପ୍ରଧାନ, ଘର ଯଶୋବନ୍ତପୁର ହୁରାସାହି। ଅଭିଯୋଗ ରହିଥିଲା ମୋର ଯେ ଆଜିକି ବାରମ୍ବାର, ଆଜି ଦୀର୍ଘ ଦିନ ହେଲା ବାରମ୍ବାର ଥାନାକୁ ଆସିକି କୌଣସି ନ୍ୟାୟ ପାଇନଥିଲି। ନ୍ୟୁଜ୍ରେ ମୋର କିଛି ବିବୃତ୍ତି ଦେଇଥିଲି, ସେଇଟା ଯାହାକି ସମସ୍ତେ ଏଇଟା ଶୁଣିଛନ୍ତି ଆଉ ଜାଣିଛନ୍ତି।
ଜିଲ୍ଲା ପ୍ରଶାସନ ଆଉ ଏସ୍ପିଙ୍କ କତିକି ଯାଇଥିଲେ, କ'ଣ ସେଥିରୁ ନ୍ୟାୟ ପାଇଲେ?
ଆଜ୍ଞା, ମୁଁ ନ୍ୟାୟ ପାଇଛି। SDPO sir, IIC, ତହସିଲ ସାର୍, ଏଇମାନଙ୍କ ପାଇଁ, କିଛି ପୋଲିସ କର୍ମଚାରୀଙ୍କ ପାଇଁ ମୁଁ ଆଜି ଏଇଆ ନ୍ୟାୟ ପାଇଛି ଯେ ମୋ ଘରକୁ ଯିବାକୁ ଯେଉଁ ରାସ୍ତା ଥିଲା, କିଛି ବିରୋଧୀ ମୋତେ ଅବରୋଧ କରିକି ରଖିଥିଲେ। ଆଇଆଇସି, SDPO ଆଉ ତହସିଲ ସାର୍, କିଛି ପୋଲିସ କର୍ମଚାରୀ ଯାଇ ସେ ଭେଡ଼ା ଉଠାଇ ମୋତେ ନ୍ୟାୟ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ସାର୍ମାନଙ୍କ କତିରେ କୃତଜ୍ଞ। ନ୍ୟୁଜ୍ଟି ଯେଉଁ ଗଣମାଧ୍ୟମରେ ପ୍ରସାରିତ କରାଯାଇଥିଲା, ସେ ନ୍ୟୁଜ୍କୁ ମଧ୍ୟ ମୋର ଧନ୍ୟବାଦ। ଆଉ ଏତିକି ମୁଁ କହୁଛି, ସେ ନ୍ୟୁଜ୍କୁ ଆଉ ଆଇଆଇସି, SDPO, ତହସିଲ ସାର୍ଙ୍କ କତିରେ ମୁଁ ସାରା ଜୀବନ ପାଇଁ ଋଣୀ ହେଇକି ରହିବି।
ତ ଗୋଟେ ଜିନିଷ ରହୁଛି, ଆପଣଙ୍କର ଯେଉଁ ଜମିବାଡ଼ି ବିବାଦ ହେଉ ବା ପାରିବାରିକ ବିବାଦ ହେଉ, ଏ ତ ଦୀର୍ଘ ବର୍ଷ ହେଲା ଲାଗି ରହିଛି।
ଆଜ୍ଞା।
ତ କାହିଁକି ଜମିବାଡ଼ି ଡିମାରେସନ୍ କରିକି ମାପଚୁପ କରାଯାଉନି? ଅନ୍ୟ ପକ୍ଷରେ ଏ ବିବାଦ ଲାଗି ରହୁଛି। ଆଜି ଆପଣ ଅଛନ୍ତି, ଆପଣଙ୍କ ପିଢ଼ି ପିଢ଼ି ଚାଲିବ, ତ ୟାକୁ କିଭଳି ସମାଧାନ କରାଯିବ, ସେଥିପ୍ରତି ଜିଲ୍ଲା ପ୍ରଶାସନକୁ ନିବେଦନ କରିବେ କି?
ଆଜ୍ଞା, ମୁଁ ନିବେଦନ କରିବି। ଏମିତି ବି ଅନେକ ଥର ମାପଚୁପ ଆମର ସରିଛି ଜମିବାଡ଼ି ପାଇଁ, କିନ୍ତୁ ଯେତେ ଥର ମାପଚୁପ କଲେ ମଧ୍ୟ ସେ ମାନିବାକୁ ନାରାଜ। ଆଜି ଯେଉଁଟାକି RI madam ନିଜେ, ସିଏ ଯେତେବେଳେ ଅପରପକ୍ଷ ମୋତେ କହିଛନ୍ତି ତାଙ୍କର ପର୍ସନାଲ୍ ଜାଗା, RI madam ସେଠି ସ୍ୱଚକ୍ଷୁରେ ତାଙ୍କୁ ସେଇଟା ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ଏଇଠି ସମସ୍ତଙ୍କର ଅଛି, ତମେ ତମ ନିଜର କହିକି ଅବରୋଧ କରିପାରିବ ନାହିଁ, ତମର କ'ଣ ହକ ଅଛି?
ତ RI madam କାହିଁକି ଡିମାରେସନ୍ କରି ଜମି ବଣ୍ଟା ବଣ୍ଟି କରୁନାହାନ୍ତି?
ସେଇଟା ସେ ଅପରପକ୍ଷ ଆମର ରାଜି ପଡ଼ୁନାହାନ୍ତି। ଏଭଳି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାଇକି ମାପଚୁପ ହେଉ ବା ଗଭର୍ଣ୍ଣମେଣ୍ଟ ତରଫରୁ ନିଜ ଜାଗା ନିଜେ ପାଆନ୍ତୁ କି ଶାନ୍ତିରେ ରୁହନ୍ତୁ।
ତ ଏଭଳି କରିବା ଦ୍ୱାରା ପୋଲିସ ପ୍ରଶାସନ ମଝିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ RI, ତହସିଲଦାର ସମସ୍ତେ ଏଥିରେ ମଧ୍ୟ ହଟହଟାର ଶିକାର ହେଉଛନ୍ତି।
ସମସ୍ତେ ଶିକାର ହେଉଛନ୍ତି, କିନ୍ତୁ ମୁଁ ବି ବହୁତ ହଇରାଣ ହେଉଛି, ଏମିତିକି ରାତି ରାତି ଧରିକି ଥାନାରେ ବସୁଛି।
ତାହେଲେ ତମେ ଦାବି ତମେ କ'ଣ ଦାବି ରଖୁଛ, ମପା ଯାଉ?
ମୁଁ ବି ଚାହୁଁଛି ଏଇଟା ମପାଚୁପା ସରିକି ଯାହାର ଯେଉଁଠି ସିଏ ସେଇଠି ପାଇକି ସିଏ ସେଇଠି ଶାନ୍ତିରେ ରୁହନ୍ତୁ। ସବୁ ପରେ ବି ଗୋଟିଏ ଦୁଃଖ ରହିଲା ଯେ ମୋର ଯେଉଁ କାଠ ଚୋରି କରି ନେଇଛନ୍ତି, ମୋତେ ଫେରସ୍ତ କରିନାହାନ୍ତି।